Hello my dear friends, welcome to Mamata's Magical Life. Friends, ମୁଁ ମୋର ଏଇ ଚ୍ୟାନେଲରେ ଆପଣମାନଙ୍କୁ ଶିଖାଏ law of attraction, motivational story, Gita ଜ୍ଞାନ। ଯାହା ମୁଁ ଶିଖେ, ମୁଁ ପ୍ରତ୍ୟେକଟିକୁ ଅନୁଭବ କରେ, ତାପରେ ଚ୍ୟାନେଲରେ ପକାଏ। ପ୍ରୟାସ ମୋର ଏଇ ଉଦ୍ଦେଶ୍ୟ ଯେ ଆପଣମାନେ କିଛି ନା କିଛି ଏଥିରୁ ଉପକାର ପାଆନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, ସେଥିରେ ବି ମୁଁ କାହାକୁ କେବେ କହେନି। ତେଣୁ ଆପଣମାନେ ଯାହା ବି ଏଥିରୁ ଶିଖିବେ, ନିହାତି କିଛି ନା କିଛି ଉପକାର ହେବ। ଜଣେ ବ୍ୟକ୍ତିର ଉପକାର ହେଲେ ଅନ୍ୟମାନ ତାଙ୍କର ଯେଉଁ ଉପକାର, ଯେଉଁ ଖୁସିର ବ୍ଲେସିଂସଟା ଅଟୋମେଟିକ୍ ମୋ ପାଖକୁ ଆସିବ। ଆଜି ମୁଁ ଏ ଭିଡ଼ିଓରେ ନେଇକି ଆସିଛି ଗୋଟେ ସୁନ୍ଦର ସୁଇଚ୍ ୱାର୍ଡ଼। ସେ ସୁଇଚ୍ ୱାର୍ଡ଼ ହେଲା ବୈଦିକ ସୁଇଚ୍ ୱାର୍ଡ଼, ଯାହାର ନାମ ହେଲା ଅଶ୍ୱିନା। ଅଶ୍ୱିନା କାହିଁକି ଆସିଛି ସେ ସୁଇଚ୍ ୱାର୍ଡ଼ ନା, ସ୍ୱର୍ଗ ବୈଦ୍ୟ ଅଶ୍ୱିନୀ କୁମାର, ଯାହାଙ୍କର କାମ ହେଲା ଯେ ପ୍ରତ୍ୟେକ ମାନେ ମୁନି ଋଷିଠାରୁ ଆରମ୍ଭ କରି ପ୍ରତ୍ୟେକ ଜୀବଜନ୍ତୁ ସମସ୍ତଙ୍କୁ ତାଙ୍କୁ ସ୍ମରଣ କଲା ମାତ୍ରେ ସେ ହେଉଛି ଯାହା ଅମୃତ ତୁଲ୍ୟ ଦିଅନ୍ତି, ସମସ୍ତେ ହେଉଛି କ'ଣ ହୁଅନ୍ତି, ଉପଶମ ହୁଅନ୍ତି ଆଉ ସ୍ୱାସ୍ଥ୍ୟ ତାଙ୍କର ବହୁତ ଭଲ ହେଇଯାଏ ଆଉ ଡିଜିଜ୍ ବି କମିଯାଏ। ସେଥିପାଇଁ ତାଙ୍କର ନାଁକୁ ନେଇ ଆମର ହେଉଛି ସେଇ ବେଦର ସୃଷ୍ଟି ଅଶ୍ୱିନୀ କୁମାରଙ୍କ ନାଁ ଅନୁସାରେ ଅଶ୍ୱିନା। ଅଶ୍ୱିନା ହେଲା ଗୋଟେ ସୁଇଚ୍ ୱାର୍ଡ଼, ଯେଉଁ ସୁଇଚ୍ ୱାର୍ଡ଼ର କାମ ହେଲା ଯଦି ଆମେ ରାତିରେ ତାକୁ ଜପିକି ଶୋଇବା, ଅଶ୍ୱିନା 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 ଅଶ୍ୱିନା, ଏଇଭଳି ଆପଣ କହିବେ, ରାତିରେ କହିକି ଶୋଇବେ। ସକାଳୁ ଉଠିକି କିଛି ସମୟ କୁହନ୍ତୁ, ଦେଖିବେ ରାତିରେ ବହୁତ ସୁନ୍ଦର ନିଦ ହେବ ଆପଣଙ୍କୁ। ଧୀରେ ଧୀରେ ଡିଜିଜ୍ ଯାହା ଥିବ ହିଲ୍ ହେବାକୁ ଲାଗିବ ଆଉ ଆପଣ ଅଟୋମେଟିକ୍ ଭଲ ଫିଲ୍ କରିବେ। ଆଉ ସକାଳୁ କଲେ କ'ଣ ହେବ, ତାର ବି ମାହାତ୍ମ୍ୟ ଅଛି। କାରଣ ଆମେ ସମସ୍ତେ ବେଦକୁ ମାନୁ। ବେଦର ଯେଉଁ ଶ୍ଲୋକ, ସଂସ୍କୃତର ଯେଉଁ ଶବ୍ଦ, ତାର ଶକ୍ତି ବହୁତ ଅଧିକା। ଆମେ ସେଥିପାଇଁ ବେଦିକ ସୁଇଚ୍ ୱାର୍ଡ଼ର ଯାହା ମୂଲ୍ୟ ଆଉ ତାର ହେଉଛି ଯେଉଁ ଶକ୍ତି ଆଉ ଯୁଗେ ଯୁଗେ ରହିଆସିଛି। ମୁନି ଋଷିମାନେ ତାକୁ ବ୍ୟବହାର କରନ୍ତି। ଆମେ ଆଜିର ମାନବ ତାକୁ ବି ହେଉଛି ଉପଯୋଗ କରିକି ସୁଫଳ ମିଳୁଛି। ତେଣୁ ଏ ଅଶ୍ୱିନା ଶବ୍ଦକୁ ଆପଣମାନେ ଆପଣଙ୍କ ଲାଇଫରେ ବ୍ୟବହାର କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ବିଭିନ୍ନ ଡିଜିଜ୍ରୁ ହେଉଛି ରକ୍ଷା ପାଇବେ। ଆପଣଙ୍କୁ ଧର ଶ୍ୱାସ ଡିଜିଜ୍ ହେଉଛି କି ମୁଣ୍ଡ ବିନ୍ଧା ହେଉଛି କି ଆପଣଙ୍କୁ ଭାରି ବିଚଳିତ ଲାଗୁଛି, କିଛି ନାହିଁ, ଆପଣ ଆଖି ବୁଜିଦେବେ, ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାରକୁ ନମସ୍କାର କରିଦେଇକି ସେଇ ନାମଟି ହେଉଛି କହିବେ, ଅଶ୍ୱିନା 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 ଅଶ୍ୱିନା। ଏଇଭଳି କେମିତି କହିବେ? ମୁଁ ଯେମିତି କହିଲି କହିବେ ଆଉ କଣ୍ଟିନ୍ୟୁଅସ୍ କହିବେ 5 ମିନିଟ୍ ଖଣ୍ଡେ, କିନ୍ତୁ କାଉଣ୍ଟ କରିବେନି ଯେ କେତେ ମୁଁ କହୁଛି। ଯେତିକି କହିବେ ଶ୍ରଦ୍ଧାର ସହିତ କହିବେ। ନିଶ୍ଚିତ ଭାବରେ ଏ ୱାର୍ଡ଼ ହେଉଛି ଆପଣଙ୍କ ପାଇଁ ପୁରା ଯାଦୁ ଭଳି କାମ କରିବ, ପୁରା ମ୍ୟାଜିକ୍ ଭଳି କାମ କରିବ, ନିଶ୍ଚିତ ହେବ। କାରଣ ଆମେ ବିଶ୍ୱାସ ଆଗରୁ କରିଛେ, ଉପମନ୍ୟୁଙ୍କ କାହାଣୀ ଶୁଣିଛେ। ଉପମନ୍ୟୁ କ'ଣ କରିଥିଲେ? ଗୁରୁଙ୍କ କଥା ମାନିକିରି ଅତ୍ୟଧିକ ଭୋକକୁ ସହି ନ ପାରିକି ଅର୍କପତ୍ର ଖାଇ ଦେଇଥିଲେ। ଅରଖପତ୍ର ଖାଇବା ଦ୍ୱାରା ଅନ୍ଧ ହେଇକି କୂପରେ ପଡ଼ିଗଲେ। ଗୁରୁ ଯେତେବେଳେ ତାଙ୍କୁ ଦେଖିଲେ ଯେ ତାଙ୍କ ଆଖି ନଷ୍ଟ ହେଇଯାଇଛି, ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାରକୁ ହେଉଛି ପ୍ରାର୍ଥନା କଲେ। ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାର ସେଠି ଉପସ୍ଥିତ ରହି ତାଙ୍କୁ ଚିକିତ୍ସିତ କଲେ, ଯାହାଫଳରେ ସେ ତାଙ୍କ ପୂର୍ବ ଆଖି ଫେରି ପାଇଲେ। ତେଣୁ ସେହି ନାମ, ସେହି କାହାଣୀ ସବୁ ଆମ ପାଖରେ ବର୍ଣ୍ଣିତ ଅଛି। ଆମେ ଇତିହାସକୁ ବିଶ୍ୱାସ କରୁ, ଆମେ ବେଦକୁ ବିଶ୍ୱାସ କରୁ, ଆମେ ହେଉଛି ବୈଦିକ ସଭ୍ୟତାକୁ ବିଶ୍ୱାସ କରୁ, ମୁନି ଋଷିଙ୍କୁ ବିଶ୍ୱାସ କରୁ, ଅଶ୍ୱିନୀ କୁମାରଙ୍କୁ ମଧ୍ୟ ବିଶ୍ୱାସ କରୁ। ତେଣୁ ଆପଣମାନେ ଏଇ ସୁଇଚ୍ ୱାର୍ଡ଼ ଅଶ୍ୱିନାକୁ ଆପଣଙ୍କ ଜୀବନରେ ପ୍ରତିଦିନ ରୋଗ ଥାଉ ନଥାଉ ବ୍ୟବହାର କରନ୍ତୁ, କୁହନ୍ତୁ, ଜପନ୍ତୁ, ପାଣିକୁ ଦେଖିକି ମଧ୍ୟ କୁହନ୍ତୁ ଆଉ ସେ ପାଣିକୁ ପିଅନ୍ତୁ। ଦେଖିବେ ବହୁତ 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 ଉପଶମ ଆସିବ। ଆଜି ପାଇଁ ଏତିକି। Thank you, ନମସ୍କାର।